ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଏବେ ସମସ୍ତେ ଭାବୁଥିବେ କି କୁଆଡ଼େ ବାହାରିଲା। ତ ଯେଉଁଟାକି ଆପଣମାନେ ଆଜି ଜାଣିଥିବେ, ଆମର ଶ୍ରାବଣ ମାସ ଶେଷ ସୋମବାର। ଆଉ ମୋ ସ୍ୱାମୀ ତ ଶ୍ରାବଣ ମାସ ଶେଷ ସୋମବାର ମାନେ ସେ ରାତି ଯାକ ଶୋଇନାହାନ୍ତି, କେତେବେଳେ ରାତି ପାଇବ, କେତେବେଳେ ରାତି ପାଇବ। ଫାଇନାଲି ମୁଁ ରେଡ଼ି ହେଇକି ମୋର ପୂଜାରେ ଲାଗିଗଲି, କାରଣ ବୋଉ କୁହନ୍ତି କି ଯୁଆଡ଼େ ବି ଯାଉନା କାହିଁକି, ଫାଷ୍ଟ ଆମ ଘର ଠାକୁରଙ୍କୁ ଆମେ ପୂଜା କରିକି ତାପରେ ବାହାରକୁ ଯିବାର ଥିଲା, ଯିବାର ଅଛି। ସେଥିପାଇଁ ମୁଁ ବାହାରକୁ ଯିବାର ଥିଲା ବୋଲି ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେଲି। ଦେଖନ୍ତୁ କେତେ ଜଲ୍ଦି ମୁଁ ରେଡ଼ି କରିଦେଲି ଭଗବାନଙ୍କୁ। ଆଉ ମୋ ସ୍ୱାମୀ ତ ପୁରା ଏକ୍ସାଇଟେଡ଼୍, ସେ ଖାଲି ଗାଡ଼ି ଧରିକି ସରିଲା ନା ସରିଲା ନା କହିକି। ଦେଖନ୍ତୁ, ପୁରା ଏକ୍ସାଇଟେଡ଼୍, କେତେ ଜୋର ସେ ଗାଡ଼ି ଚଲାଉଛି। ଠିକ୍ ଅଛି, ତ ଫାଇନାଲି ଆମେ ଆସି ପାଖାପାଖି ହେଇଗଲୁ। ତାପରେ ଆମର ଏଠି କିଛି କିଣାକିଣି କରିବାର ଥିଲା, ଯେଉଁଟାକି ଆମେ ଦୂର ବାଟ ବୋଲି ଆଣିନଥିଲୁ। ଠିକ୍ ଅଛି, କିଛି ଫୁଲ ଧୂପ ବି ଏଠି କିଣିନେଲୁ। ଆଉ ଏ ମାଉସୀ ମୋତେ କହୁଛନ୍ତି, ତମେ ବି ଗଜରା ନିଅ। ମୁଁ କହିଲି କି ମୋର କ୍ଲିପ୍ ନାହିଁ। ସେ ମୋତେ କହିଲେ ମୁଁ ଦେବି। ଠିକ୍ ଅଛି, ଫାଇନାଲି ଆସିକି ଆମେ ମଣ୍ଡପରେ ପହଞ୍ଚିଗଲୁ। ସେ ନନା ଯେମିତି ତାଙ୍କ ସହିତ ମିଶିଗଲେ, ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ଫାର୍ଷ୍ଟ ଟାଇମ୍ ମୋର ଏ ମନ୍ଦିର। କିନ୍ତୁ ମୋ ହଜବେଣ୍ଡ ସବୁବେଳେ ଆସନ୍ତି, ତାଙ୍କୁ ଟିକେ ପୂଜା ବ୍ରତ ମାନେ ସିଏ ଅଧିକ ଟିକେ କରନ୍ତି ନା, ସେଥିପାଇଁ ସେ ନନାଙ୍କେ ପୁରା ତାଙ୍କୁ ଦେଖି ଖୁସି ହେଇଗଲେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏ ମନ୍ଦିରରେ, ମାନେ ସେମାନେ ମାନେ ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ଏତେ ବଡ଼ ମନ୍ଦିରର ଆଉ ଏତେ ସାରା ନନା ତାଙ୍କୁ ଜାଣିଥିବେ ବୋଲିକି। ଆମର ଅର୍ଚ୍ଚନା କରିବାର ଥିଲା ଆମ ଦୁଇ ପରିବାରଙ୍କ ପାଇଁ। ଆମେ ଅର୍ଚ୍ଚନାରେ ଲାଗିପଡ଼ିଲୁ ଏବେ। ବହୁତ ଗର୍ବ ବି ଲାଗୁଥାଏ, କାରଣ ଦେଖନ୍ତୁ, ଏତେ ଲୋକଙ୍କ ଭିତରେ ନା ଆଉ ନନା ଆମକୁ ହିଁ ଏତେ ଭଲ ପାଉଛନ୍ତି। ବହୁତ ଭଲ ମଣିଷ ଜଣେ ମୋ ହଜବେଣ୍ଡ ତ, କାରଣ ମୋତେ ହିଁ ଗର୍ବ ଲାଗେ ବେଳେବେଳେ କି ଏତେ ଭଲ ମଣିଷ ମୋ ଭାଗ୍ୟରେ ମାନେ ମିଳିଛନ୍ତି। ବହୁତ ପୂଜା ଆଉ ମାନେ ବଡ଼ ସାନମାନଙ୍କୁ ସମ୍ମାନ ସବୁଟାରେ ହିଁ ସେ ବହୁତ ମାନନ୍ତି ସେସବୁକୁ। ଫାଇନାଲି ଆମେ ଆଉ ଗୋଟେ ଜାଗା ଆସିଲୁ। ସେ ନନା ବି ଆଉ ଥରେ ଆମର ପୂଜା କରେଇଲେ, ଯେଉଁଟାକି ହନୁମାନଙ୍କ ପାଖରେ। ଆଉ ସେ ନନାଙ୍କ ସହିତ ଆଗରୁ ଆସିକି ପରାମର୍ଶ କରିକି ଯାଇଥିଲେ କି ନନା, ସେ ତ ସବୁବେଳେ ଆସନ୍ତି, ନନା ଆମେ ହେଉଛି ଶେଷ ସୋମବାରରେ ଆମେ ଏଠି ପୂଜା ଦେବୁ। ସେ ନନା ବି ହଁ କହିଥିଲେ। ଏତେ ଗହଳି ଭିତରେ ବି ନା ସେ ଆମକୁ ପୂଜା କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ସତରେ। ତାପରେ ସେ ଯେଉଁଟାକି ଜାଣିଥିବେ, ଶ୍ରାବଣ ମାସରେ ଚୁଡ଼ି ମାନେ ଭଗବାନଙ୍କର, ଯେଉଁଟାକି ଆମର ଦେଶ ଶ୍ରାବଣ ମାସରେ ପିନ୍ଧିଲେ ଦୁଇ ଜଣଙ୍କର ସମ୍ପର୍କ ଭଲ ରୁହେ। ସେଥିପାଇଁ ସେ ମୋ ପାଇଁ କିଛି ଚୁଡ଼ି ନେଇ ଆସିଥିଲେ, ସେଇଟା ବି ମୁଁ ପିନ୍ଧିଦେଲି। ତାପରେ କିଛି ପ୍ରସାଦର ବି ଆମେମାନେ ଆରେଞ୍ଜମେଣ୍ଟ କରିଥିଲୁ, ଯେଉଁଟାକି ଆମେ 150ରୁ 200 ଲୋକଙ୍କୁ ପ୍ରସାଦ ଦେବୁ। ସେଥିପାଇଁ ସେ ଆମେ ଜଲ୍ଦି ଜଲ୍ଦି ସକାଳେ ରେଡ଼ି କରିଦେଇଥିଲୁ, ତାକୁ ଧରିକି ପଳେଇ ଆସିଥିଲୁ। ଦେଖନ୍ତୁ, ଆମେ ଦେଉଛୁ ଆଉ ବହୁତ ଖୁସି ଲାଗିଲା ଯେ ସମସ୍ତେ ଦୁଇ ଦୁଇ ଥର ଲେଖା ନେଇକି ଖାଉଛନ୍ତି। ଆମେ ଏଇଟା ସୋସିଆଲ୍ ମିଡ଼ିଆରେ ଛାଡ଼ିବା ନଥିଲା, ବଟ୍ ମୋତେ ଭଲ ଲାଗିଲା ବୋଲି ମୁଁ ଛାଡ଼ିଦେଲି। ଠିକ୍ ଅଛି, କିନ୍ତୁ ଏମିତି ନୁହଁ। ଆଉ ନେକ୍ସଟ ଟାଇମ୍ ବି ଆମର ବହୁତ କିଛି ପ୍ଲାନିଂ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମକୁ ତ ବହୁତ ଖୁସି ଲାଗୁଛି। ଆମେ ଜୀବନ ସାରା କମଉଛୁ ନା, ଏଇସବୁ ବାଟରେ ଆମେ ସାରିଦେବା। ଠିକ୍ ଅଛି, ଶେଷରେ ପ୍ରସାଦ ପୁରା ଖାଲି ହେଇଗଲା। ତାପରେ ଆମେ ଆଉ ଥରେ ପଳେଇ ଆସିଲୁ ଆମ ଭଗବାନଙ୍କର ଦର୍ଶନ କରିଦେବା ପାଇଁ। ବହୁତ ଖୁସି ଲାଗିଲା, କାରଣ ଆଜି ଏତେ ବଡ଼ ଦିନରେ ଆଉ ସମସ୍ତେ ଆମ ହାତରୁ ଖାଇବେ, ବହୁତ ଖୁସି ଲାଗେ ସତରେ। ଏମିତି ଭାଗ୍ୟ ବହୁତ କମ୍ ଜଣଙ୍କୁ ମିଳିଥାଏ। ଆଉ ଯେଉଁଟାକି ଆମ ଭଗବାନଙ୍କୁ ଯେତେ ସାରା ଆଶୀର୍ବାଦ ସବୁ ମୋ ହଜବେଣ୍ଡକୁ ହିଁ ମିଳିଯାଉ, କାରଣ ମୋ ଆଶୀର୍ବାଦରେ ହିଁ ମୋ ହଜବେଣ୍ଡକୁ ମିଳିଯାଆନ୍ତୁ, କାରଣ ଏ ସବୁର ଆରେଞ୍ଜମେଣ୍ଟ ସେ ହିଁ କରିଛନ୍ତି। ଠିକ୍ ଅଛି, ମୁଁ ତ ଏସବୁ ଏତେ ବି ଜାଣିନଥିଲି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।